ଗତ 24 ଘଣ୍ଟାରେ ଓଡ଼ିଶାରେ 3405 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1942 ଓ ସ୍ଥାନୀୟ ସଂକ୍ରମଣ 1463 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁର, କଟକ, ମୟୂରଭଞ୍ଜ ଓ ବାଲେଶ୍ୱରରେ ସର୍ବାଧିକ ମାମଲା ଚିହ୍ନଟ ହୋଇଛନ୍ତି। ସେହିପରି ସଂକ୍ରମଣ ହାର କମ୍ ଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ସୋନପୁର, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର ରହିଛି। ଓଡ଼ିଶାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 8,59,526ରେ ପହଞ୍ଚିଥିବା ବେଳେ 8,04,981 ଜଣ ସୁସ୍ଥ ହୋଇଛନ୍ତି ଓ 51,104 ସକ୍ରିୟ ମାମଲା ରହିଛି। ବର୍ତ୍ତମାନ ସୁଦ୍ଧା 1,27,77,739 ନମୁନା ପରୀକ୍ଷା ହୋଇଛି। ସେପଟେ ରାଜ୍ୟରେ ଆଜି 44 ଜଣଙ୍କ ଜୀବନ ନେଇଛି କରୋନା। ମୋଟ ମୃତ୍ୟୁ ସଂଖ୍ୟା 3388କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗତ 24 ଘଣ୍ଟାରେ ଭାରତରେ 60,471 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 2726 ଜଣଙ୍କ ମୃତ୍ୟୁ ହୋଇଛି। ଭାରତରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,95,70,881ରେ ପହଞ୍ଚିଛି। ସମୁଦାୟ ଆରୋଗ୍ୟ ସଂଖ୍ୟା 2,82,80,472ରେ ପହଞ୍ଚିଛି। ସେହିପରି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,13,378 ଓ ମୃତ୍ୟୁ ସଂଖ୍ୟା 3,77,031ରେ ପହଞ୍ଚିଛି। ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଉତ୍ତରପ୍ରଦେଶ ଓ ତାମିଲନାଡୁରେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ୍ରେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା କ୍ରମାଗତ ଭାବରେ କମ୍ ରହୁଛି। ବର୍ତ୍ତମାନ ସୁଦ୍ଧା 25,90,44,072 ଜଣ ଟିକା ନେଇଛନ୍ତି। ଆସନ୍ତା 2ରୁ 3 ମାସ ଭିତରେ ଭାରତରେ 50ଟି ଅଭିନବ ମଡୁଲାର ଡାକ୍ତରଖାନା ପ୍ରସ୍ତୁତ କରିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଏହି ମଡୁଲାର ଡାକ୍ତରଖାନାଗୁଡ଼ିକ କୌଣସି ସ୍ଥାନରେ ପୂର୍ବରୁ ରହିଥିବା ଅନ୍ୟ ଡାକ୍ତରଖାନାକୁ ଲାଗି ସ୍ଥାପିତ ହେବ। ପ୍ରତି ଡାକ୍ତରଖାନା ପିଛା ପ୍ରାୟ 3 କୋଟି ବ୍ୟୟ ଅଟକଳ କରାଯାଇଥିବା ବେଳେ ପ୍ରତି ଡାକ୍ତରଖାନାରେ ଉତ୍ସର୍ଗୀକୃତ ଆଇସିୟୁ ସୁବିଧା ରହିବ ବୋଲି ଜଣାଯାଇଛି। ପ୍ରଧାନମନ୍ତ୍ରୀଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନଙ୍କ କାର୍ଯ୍ୟାଳୟ ଦ୍ୱାରା ପ୍ରଥମେ ଏହାର ପରିକଳ୍ପନା କରାଯାଇଥିବା ବେଳେ ଏହା ମୁଖ୍ୟତଃ ରାଜ୍ୟର ପ୍ରମୁଖ ସରକାରୀ ଡାକ୍ତରଖାନା ଓ ଲୋକପ୍ରିୟ ଡାକ୍ତରଖାନା ନିକଟରେ ସ୍ଥାପନ କରାଯିବ। ଯେଉଁ ସରକାରୀ ଡାକ୍ତରଖାନାରେ ବିଦ୍ୟୁତ୍ ଓ ଜଳ ଯୋଗାଣ ସାଙ୍ଗକୁ ଅମ୍ଳଜାନ ଯୋଗାଣ ପରି ମୌଳିକ ସୁବିଧା ଉପଲବ୍ଧ ଥିବ, ସେଠାରେ ଏପରି 20, 50 ଓ 100 ଶଯ୍ୟା ବିଶିଷ୍ଟ ମଡୁଲାର ଡାକ୍ତରଖାନା ସ୍ଥାପନ କରାଯାଇପାରିବ ବୋଲି କୁହାଯାଇଛି। 100 ଶଯ୍ୟା ବିଶିଷ୍ଟ ମଡୁଲାର ଡାକ୍ତରଖାନା ପ୍ରଥମେ ଛତିଶଗଡ଼ର ବିଳାସପୁର, ମହାରାଷ୍ଟ୍ରର ଅମରାବତୀ, ପୁନେ ଓ ଯାଁଳା ଓ ପଞ୍ଜାବର ମୋହାଲିରେ ସ୍ଥାପିତ ହେବ ବୋଲି ଜଣାପଡ଼ିଛି। ଭାରତରେ ତ୍ରୁଟିପୂର୍ଣ୍ଣ ଅନଲକ୍ ପ୍ରକ୍ରିୟା ଯୋଗୁଁ କରୋନାର ଦ୍ୱିତୀୟ ଲହର ଅଧିକ ଘାତକ ହୋଇଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଦେଶରୁ ପ୍ରଥମ ଲହର ସମ୍ପୂର୍ଣ୍ଣ ନିୟନ୍ତ୍ରିତ ହୋଇନଥିବା ବେଳେ ଦୈନନ୍ଦିନ ଜୀବନରେ ସ୍ୱାଭାବିକତା ଫେରାଇ ଆଣିବା ପାଇଁ ସରକାର ଦ୍ୱିତୀୟ ଲହରର ଆବିର୍ଭାବକୁ ଠିକ୍ରେ ଆକଳନ କରିପାରିନଥିଲେ। ଫଳରେ ଏପରି ଆଗୁଆ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିଦେବା ସହ ପାର୍ବଣ ଋତୁ ଓ ସାମାଜିକ ଉତ୍ସବରେ ସମାବେଶକୁ ଅନୁମତି ଦେଇ କରୋନା କଟକଣା କୋହଳ କରିଦେବାରୁ ଦ୍ୱିତୀୟ ଲହର ସଂକ୍ରମଣ ତ୍ୱରିତ ବେଗରେ ବ୍ୟାପିଥିଲା। ଏଥିସହିତ ଡେଲ୍ଟା ପରି ଘାତକ ନୂତନ ପ୍ରଜାତିର ରୂପାନ୍ତରିତ କରୋନା ଭୂତାଣୁର ଆବିର୍ଭାବ ସାଙ୍ଗକୁ ଅସମାନ ଟିକା ବଣ୍ଟନ ମଧ୍ୟ ଦ୍ୱିତୀୟ ଲହର ଭୟାବହତାକୁ ଯଥେଷ୍ଟ ବଢ଼ାଇଦେଲା ବୋଲି ଲଣ୍ଡନରେ ଅନୁଷ୍ଠିତ ଜି7 ବୈଠକରେ ହୁର ଜରୁରୀକାଳୀନ ସ୍ୱାସ୍ଥ୍ୟ ଯୋଜନାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମାଇକେଲ ରିଆନ୍ ଚିନ୍ତା ପ୍ରକଟ କରିଛନ୍ତି। ଭାରତରେ ମହାମାରୀର ପ୍ରକୋପ ଜାରି ରହିଛି ଏବଂ ଗ୍ରାମାଞ୍ଚଳକୁ ବ୍ୟାପିବା ଦ୍ୱାରା ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି ବୋଲି ସେ କହିଛନ୍ତି। ଆଜି ଶୀତଳ ଷଷ୍ଠୀ ଯାତ୍ରା। କରୋନା କଟକଣା ଭିତରେ ଦେବ ଦମ୍ପତିଙ୍କ ବିବାହ ଅନୁଷ୍ଠିତ ହେବ। ଏଥିପାଇଁ ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇଉଠୁଛି। 7 ଜଣ ସେବାୟତଙ୍କ ଦ୍ୱାରା କେଦାରଗୌରୀ ମନ୍ଦିର ପରିସରରେ ହେବ ଦେବ ବିବାହ। ଆଜି ରାତି 11ଟାରେ ଲିଙ୍ଗରାଜଙ୍କ ପାଲିଙ୍କି ଓ ବିମାନ ବାହାରି କେଦାରଗୌରୀ ମନ୍ଦିରରେ 11:45 ସୁଦ୍ଧା ପହଞ୍ଚିବ। ଆସନ୍ତାକାଲି ପଟୁଆର ବାହାରି ଲିଙ୍ଗରାଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବ। ସେପଟେ ସମ୍ବଲପୁର ନନ୍ଦନପଡ଼ାର ବାଲୁଙ୍କେଶ୍ୱର, ଝାଡ଼ୁଆପଡ଼ାର ଲୋକନାଥ ବାବା, ମୁଦିପଡ଼ାର ଯୋଗେଶ୍ୱର ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କ ବିବାହ ଅନୁଷ୍ଠିତ ହେବ। ନୋଭାକ୍ସର କରୋନା ଟିକା ଅତ୍ୟନ୍ତ ଶକ୍ତିଶାଳୀ। ଏହା ଯେକୌଣସି ଟିକା ତୁଳନାରେ 90% ପ୍ରଭାବଶାଳୀ। ଏହା ସହ ଯେକୌଣସି ଭାଇରସ ଭ୍ୟାରିଏଣ୍ଟର ଏହା ମୁକାବିଲା କରିବାକୁ ସକ୍ଷମ। ଆମେରିକାରେ କରାଯାଇଥିବା ଏକ ଗବେଷଣାରୁ ଏହା ସ୍ପଷ୍ଟ କରାଯାଇଛି। ଗବେଷଣାରେ କୁହାଯାଇଛି, ସାମାନ୍ୟ ଧରଣରୁ ଅଧିକ ଶକ୍ତିଶାଳୀ ଭ୍ୟାରିଏଣ୍ଟ ଲାଗି ଏହା ବିଶେଷ ପ୍ରତିରୋଧକ ଶକ୍ତି ଭାବେ ପ୍ରମାଣିତ ହୋଇଛି। ଆମେରିକା ଓ ମେକ୍ସିକୋରେ ବିଭିନ୍ନ ଲୋକଙ୍କ ଦେହରେ ଏହି ଔଷଧର ପ୍ରୟୋଗ ପରେ ଏହା ସ୍ପଷ୍ଟ କରାଯାଇଛି।